ନିମାପଡ଼ାର ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦଳେଇଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଢେଙ୍କାନାଳ ଦୁଇଟି ସ୍ଥାନ ଗାୟତ୍ରୀ ନଗର ଓ ଦକ୍ଷିଣକାଳୀସ୍ଥିତ ଘର ସମେତ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ପୁଣି ଥରେ କହି ରଖୁଛୁ, ନିମାପଡ଼ାର ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦଳେଇଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଢେଙ୍କାନାଳର ଦୁଇଟି ସ୍ଥାନ ଗାୟତ୍ରୀ ନଗର ଏବଂ ଦକ୍ଷିଣକାଳୀସ୍ଥିତ ଘର ସମେତ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ନିମାପଡ଼ାର ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦଳେଇଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଢେଙ୍କାନାଳ ଦୁଇଟି ସ୍ଥାନ ଗାୟତ୍ରୀ ନଗର ଏବଂ ଦକ୍ଷିଣକାଳୀସ୍ଥିତ ଘର ସମେତ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଦୀପ ଅଛନ୍ତି। ପ୍ରଦୀପ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ହଁ, ଆମର ପ୍ରକୃତରେ ଢେଙ୍କାନାଳରେ ତାଙ୍କର ଢେଙ୍କାନାଳ ଜିଲ୍ଲାରେ 4 ଗୋଟି ସ୍ଥାନରେ ତାଙ୍କର ଏକା ସାଙ୍ଗେ ରେଡ୍ ହେଉଛି। ଢେଙ୍କାନାଳ ସହରରେ 2 ଗୋଟି ଏବଂ ଢେଙ୍କାନାଳ ତାଙ୍କ ଗୁଣୁଦେଇ ଯେଉଁ ପୈତୃକ ଗ୍ରାମ ଅଛି ସେଠାରେ ମଧ୍ୟ ରେଡ୍ ହେଉଛି। ଏହା ସହିତ ସପ୍ତଶଯ୍ୟାରେ ଏକ ଫାର୍ମ ହାଉସ୍ କରିଛନ୍ତି ଯୋଉଟା, ତା ଉପରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱରର 2 ଗୋଟି ଜାଗା ଏବଂ ନିମାପଡ଼ା ତାଙ୍କ ଅଫିସ। ତେଣୁ ଏଇଭଳି 7 ଗୋଟି ସ୍ଥାନରେ ଏକ ସାଙ୍ଗରେ ରେଡ୍ ହେଉଛି ଏବଂ ବିଭିନ୍ନ ସ୍ଥାନରେ 5 ଗୋଟି ଟିମ୍ ଭିଜିଲାନ୍ସର ଉପସ୍ଥିତ ଅଛନ୍ତି। ସେମାନେ 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏଇ ରେଡ୍ ଚାଲିଛି ଏବଂ ରେଡ୍ ସମୟରେ ଅନେକ ନଗଦ କ୍ୟାସ୍ ମିଳିଛି ବୋଲି ଯାହା ଜଣାପଡୁଛି। ନଗଦ କ୍ୟାସ୍ ସହିତ କିଛି ବ୍ୟାଙ୍କ ଖାତା ଜମା ଏବଂ LIC documents ମଧ୍ୟ ମିଳିଛି। ଏହା ସହିତ ସୌଖିନ ଗାଡି ମଧ୍ୟ ମିଳିଛି। ଭୁବନେଶ୍ୱରରେ ତାଙ୍କର ଏକ 3 ମହଲା କୋଠା ରହିଛି, ତାର ଆକଳନ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଜାରି ରଖିଛି, ଯାହାକି 1 କୋଟି ଉପରେ ହବ ବୋଲି ଆଶା କରାଯାଉଅଛି ଏବଂ ଏଇଭଳି ଅନେକ ସମ୍ପତ୍ତି ଜବତ ହବ ବୋଲି ଭିଜିଲାନ୍ସ ଆଶା ରଖିଛି। ଏବଂ ନିଶ୍ଚିତ ଭାବେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯୋଉ ରେଡ୍ ହେଇଛି ସେଥିରେ ଭିଜିଲାନ୍ସ ସମ୍ପତ୍ତି ଆକଳନ କଲା ପରେ କେତେ ଆୟର ବହିର୍ଭୂତ ସମ୍ପତ୍ତି ରହିଛି ତାହା ଜଣାପଡ଼ିପାରିବ।
ତେବେ ପ୍ରଦୀପ, ଭିଜିଲାନ୍ସ ଟିମ୍ ପକ୍ଷରୁ ଯେଉଁ ରେଡ୍ ବର୍ତ୍ତମାନ 7ଟି ସ୍ଥାନରେ ଜାରି ରହିଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି କି?
ନାଇଁ, କାଗଜପତ୍ର ଯାହା କିଛି କ୍ୟାସ୍, ଲକ୍ଷାଧିକ ଟଙ୍କାର କ୍ୟାସ୍ ଜବତ ହେଇଛି ଏବଂ କିଛି କାଗଜପତ୍ର ଜବତ ହୋଇଛି, ବ୍ୟାଙ୍କ ଖାତା ଏବଂ LIC, ତାହାକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଆକଳନ ଜାରି ରଖିଛି। ଯେହେତୁ ସକାଳୁ ଆଜି ରେଡ୍ ଆରମ୍ଭ ହୋଇଛି ଭୋର ସମୟରେ, ତେଣୁ ଭିଜିଲାନ୍ସ ବିଭାଗ ଆକଳନ କଲା ପରେ ସନ୍ଧ୍ୟା ସମୟକୁ କେତେ ରେଡ୍ ହେଇପାରିଛି ଏବଂ କେତେ ଜାଗାରୁ କେତେ ପ୍ରପର୍ଟି ତାଙ୍କର ଏକ୍ସଟ୍ରା ରହିଛି ବା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ଜଣାପଡ଼ିବ। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପତ୍ତି ଆକଳନ ମାନେ ଆମକୁ ସୂଚନା ଦେଇନାହିଁ, କିନ୍ତୁ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ଜାରି ରହିଛି।
ତେବେ ପ୍ରଦୀପ, ଦୁଇଟି ସ୍ଥାନ ଯାହା ଢେଙ୍କାନାଳର ସେଠି ରେଡ୍ ରହିଛି, 7ଟି ସ୍ଥାନ ଯେଉଁ କହୁଛନ୍ତି ଆପଣ ଭୁବନେଶ୍ୱର ଆଉ ଅନ୍ୟ ସ୍ଥାନମାନଙ୍କରେ, ଏହା ବ୍ୟତୀତ ଆଉ କୋଉଠି ରେଡ୍ କରିବାର କିଛି ଯୋଜନା ରଖିଛି କି ଭିଜିଲାନ୍ସ ଟିମ୍?
ନାଇଁ, ଭିଜିଲାନ୍ସ ଟିମ୍ ପ୍ରକୃତରେ ଏହି 7ଟି ଜାଗାରେ ଯୋଉ ରେଡ୍ କରିଛି ଏଇଟା ଆଗରୁ ସେମାନେ ପ୍ରସ୍ତୁତ ଥିଲେ। ଢେଙ୍କାନାଳର 2 ଗୋଟି ସ୍ଥାନରେ ଯେଉଁ ଆମର ଗାୟତ୍ରୀ ନଗର ଏବଂ ଦକ୍ଷିଣକାଳୀ 2 ଗୋଟି ଜାଗାରେ ରେଡ୍ ହେବା ସହିତ ଢେଙ୍କାନାଳ ଜିଲ୍ଲାର 2ଟି ଜାଗା ଯେଉଁଠି କହୁଥିଲି ଗୁଣୁଦେଇ ତାଙ୍କ ପୈତୃକ ଗ୍ରାମ ଏବଂ ସପ୍ତଶଯ୍ୟା ନିକଟରେ ସେ ଏକ ଫାର୍ମ ହାଉସ୍ କରିଛନ୍ତି, ଗୋଟେ ବଡ ଷ୍ଟ୍ରକ୍ଚର ମଧ୍ୟ ରହିଛି ବୋଲି ଯାହା ସୂଚନା ଦିଆଯାଇଛି, ତା ଉପରେ ମଧ୍ୟ ରେଡ୍ ଜାରି ରହିଛି। ତେବେ ଅନ୍ୟ ସ୍ଥାନ ଯାହା ତାଙ୍କର ଯେଉଁଠାରେ ପ୍ରପର୍ଟି ଥିଲା ଭିଜିଲାନ୍ସ ବିଭାଗ ଆଗରୁ ଆକଳନ କରିଥିଲା, କାରଣ ଏଇ ଘର ସମ୍ପର୍କରେ ତାଙ୍କୁ ଦୀର୍ଘ ଦିନ ଧରି ତାଙ୍କ ସମ୍ପର୍କରେ ସୂଚନା ମିଳିଥିଲା ଏବଂ ବିଭିନ୍ନ ଜାଗାରୁ ଅନୁସନ୍ଧାନ ମଧ୍ୟ ଜାରି ରହିଥିଲା। ଅନୁସନ୍ଧାନ ପରେ ଏକାବେଳେ 7 ଗୋଟି ସ୍ଥାନରେ ରେଡ୍ ହେଇଛି। ତେଣୁ ଏଇ 7 ଗୋଟି ପରେ ଯଦି ଅନ୍ୟ କୌଣସି ଜାଗାରୁ ମିଳେ ତାହେଲେ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ପାଖରେ ସେମିତି ଆଉ କୌଣସି ତଥ୍ୟ ନାହିଁ। ଯଦି ତଥ୍ୟ ମିଳେ ତାଙ୍କ ରେଡ୍ ପରେ ତାହେଲେ ବିଭିନ୍ନ ଜାଗାରେ ରେଡ୍ ହେଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।